ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ ଡୋରିବାଲା ପାଇପିଂ କେମିତି ବନା ହେଉଛି। ଏଇ ଡୋରି ସାହାଯ୍ୟରେ ଦେଖନ୍ତୁ ମୁଁ କେମିତି ପାଇପିଂ ବନେଇବି। କପଡ଼ାକୁ ଏମିତି ସିଧା କରି ପକାଇ ନେଉଛି। ତାପରେ ଚେକ୍ କରିବେ ସିଧା କପଡ଼ା ଆଉ ତେର୍ଛା କପଡ଼ା କେଉଁଠି ଅଛି। ତ ଏଇପଟ ସାଇଡ଼୍ଟା ଆମର ତେର୍ଛା କପଡ଼ା ଅଛି, ତ ମୁଁ ଏଇଠୁ ପାଇପିଂ ପାଇଁ କପଡ଼ା କାଟିବି। ଏଠି ମୁଁ ସିଧା କରି କପଡ଼ା କାଟି ନେଉଛି। ତାପରେ ଦେଖନ୍ତୁ 1.5 ଇଞ୍ଚରେ ମୁଁ ଚଉଡ଼ାର ମାର୍କ କରି ନେଉଛି ପାଇପିଂ ପାଇଁ। ଏମିତି 2-3 ପିସ୍ କାଢ଼ି ନେଉଛି। ତାପରେ ଏଠି ଦେଖନ୍ତୁ 2 ପିସ୍ କପଡ଼ା ନେଇକି ଏମିତି କର୍ଣ୍ଣରକୁ ରଖିକି ମଝିରୁ ଏମିତି 2 ପଏଣ୍ଟ ହିସାବରେ ଏଠି ସିଲେଇ କରି ନେଉଛି। ଏହିପରି ଭାବରେ ଯେତେ ପିସ୍ କାଟିଥିବେ ଏମିତି ଜଏଣ୍ଟ କରିନେବେ। ତାପରେ ଦେଖନ୍ତୁ ଏଠି ଜଏଣ୍ଟ କରିଥିବା ଜାଗାକୁ ମୁଁ ଏମିତି ମଝିରୁ ଭଲରେ ନଖରେ ତାକୁ ଏମିତି ସାଇଜ୍ କରି ନେଉଛି। ତାପରେ ଏ ସାଇଡ଼୍ରୁ ଯେଉଁ ଟିକେ କପଡ଼ା ବାହାରି ଯାଉଛି ତାକୁ ମୁଁ ସାଇଜ୍ କରି କାଟି ନେଉଛି। ଏଇଠି ଦେଖନ୍ତୁ ପାଇପିଂ ବନେଇବା ପାଇଁ ମୁଁ ଏଠି ଫୁଟ୍କୁ ଚେଞ୍ଜ କରୁଛି। ଗୋଟେ ସାଇଡ଼୍ ବାଲା ଫୁଟ୍ ଏଠି ମୁଁ ଲଗେଇଛି। ତାପରେ ଏଠି ଦେଖନ୍ତୁ କପଡ଼ା ଉପରେ ମୁଁ ଏ ଡୋରିକି ଏମିତି ରଖିକିରି ଗୋଟେ ସାଇଡ଼୍ରୁ ଏମିତି ସିଲେଇ କରୁଛି। ଗୋଟେ ସାଇଡ଼୍ ସିଲେଇ ହେଇଗଲା ପରେ ଏପଟ ସାଇଡ଼୍ରେ ଦେଖନ୍ତୁ ମୋଡ଼ିକିରି ବି ଏମିତି ସିଲେଇ କରିନେଉଛି ତା ଉପରେ। ଏଠି ଦେଖନ୍ତୁ ପାଇପିଂ ପୁରା ଆମର ରେଡ଼ି ହେଇଯାଇଛି। ତ ଯେଉଁ ସାଇଡ଼୍ରୁ ଯେଉଁ ଟିକେ ବଳକା କପଡ଼ା ସବୁ ବାହାରି ପଡ଼ୁଛି ଉପରକୁ, ତ ମୁଁ ତାକୁ ସାଇଜ୍ କରି ଭଲକି କାଟି ଦେଉଛି। ଦେଖନ୍ତୁ ଏତେ ସୁନ୍ଦର ପାଇପିଂ ବନିଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କୁର୍ତ୍ତୀ ଆଉ ବ୍ଲାଉଜ୍ର ବେକରେ ଲଗାନ୍ତୁ, ବହୁତ ସୁନ୍ଦର ଲାଗିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।